ଆଜ୍ଞା ନମସ୍କାର।
ହଁ, ନମସ୍କାର ନମସ୍କାର। ଦେଖୁଛି, ସବୁ ଦେଖୁଛି।
ଆଜ୍ଞା।
ତମର ସବୁ ଦେଖୁଛି, ସବୁ କାର୍ଯ୍ୟକ୍ରମ ତମର ଦେଖୁଛି। ବଢିଆ ହଉଛି, ବାह, ଚଲୋ ଚଲୋ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଖାଲି ଆପଣଙ୍କର ଯଦି ଟିକେ ପରିଚୟଟା ଦେଇଦିଅନ୍ତେ, ତାହେଲେ ଆପଣଙ୍କୁ ବି ସମସ୍ତେ ଜାଣିଯାଆନ୍ତେ ଆଜ୍ଞା।
ମୁଁ ହେଲି କେଶର ବାହିନୀ, ଷ୍ଟାଣ୍ଡିଂ ସରପଞ୍ଚ, ଗରସଙ୍ଗ ଗ୍ରାମ ପଞ୍ଚାୟତ।
ଗରସଙ୍ଗ ଗ୍ରାମ ପଞ୍ଚାୟତ।
ହଁ।
ଆଜ୍ଞା।
ତିନିଥର ଲଗାତାର ତିନିଥର ହେଇଗଲା।
ଆଜ୍ଞା।
ଏଥର ML ପାଇଁ ଲବି ଚାଲିଛି।
ଆଚ୍ଛା।
ଯେମିତି ହେଲେ ହବ ବାବୁ, ଯାହାହେଲେ ଗୋଟେ ହବ।
ଅତି ସୁନ୍ଦର, ଅତି ସୁନ୍ଦର, ଅତି ଭଲ କଥା। ହେଇଗଲେ ବି ଆମେ ବି ଖୁସି ହବୁ ନିଶ୍ଚୟ। ଆପଣଙ୍କର ପରିଚୟଟା?
ସାର୍, ମୁଁ ହେଲି ସାର୍, ନମସ୍କାର ସାର୍, ମୁଁ ହେଲି
ଆଜ୍ଞା, ଚୋରଟା।
ଚୋରଟା ମାନେ?
ଚୋରଟା।
ଦେଖୁଛନ୍ତି ସାର୍, ଦେଖୁଛନ୍ତି ଏ ଟିଭି ଭିତରେ କେମିତି ମୋ ଇଜ୍ଜତକୁ ନେଇଯାଉଛନ୍ତି। ଏ ସରପଞ୍ଚ ଆଜ୍ଞାକୁ ଆମେ କେତେ ସମ୍ମାନ ଦଉଛୁ, କେତେ କରୁଛୁ, ଏମିତି କହିବେ ମତେ ଇଏ ସାର୍?
ଓ, ବାଧି ଯାଉଛି। ନାଇଁ ନାଇଁ, ବାଧି ଯାଉଛି। ଚୋର କହିଲେ ବାଧି ଯାଉଛି। ବାह, ଏ ଜାଲିଆତି କାମ କଲା ବେଳକୁ ତ କରୁଛୁ, ଆମକୁ ବାଧୁନି, ଚୋର କହିଦେଲେ ବାଧି ଯାଉଛି। ଚୋର କହିଦେଲେ ବାଧି ଯାଉଛି।
ନାଇଁ ଆଜ୍ଞା, ଘଟଣାଟି କ'ଣ ହେଇଛି ସାର୍, ସରପଞ୍ଚ ସାର୍ ଟିକେ କୁହନ୍ତୁ ଖୋଲିକି, ଆମେ ସମସ୍ତେ ଜାଣିବା, ଦର୍ଶକମାନେ ବି ଜାଣିବା ପାଇଁ ଇଚ୍ଛୁକ ଅଛନ୍ତି।
ଆଜ୍ଞା, ଗୋଟିଏ ଅର୍ଥରେ କହିବାକୁ ଗଲେ ଇଏ ହଉଛି ଚୋର ଟାଉଟର, କରେ ଜାଲିଆତି ସିଗ୍ନେଚର।
ଜାଲିଆତି ସିଗ୍ନେଚର ମାନେ?
କହିଲେ ଆଜ୍ଞା, ସରପଞ୍ଚ କି?
ଆପଣ।
ଆପଣ ମାନେ ମୁଁ। ସରପଞ୍ଚକୁ ଦସ୍ତଖତ ଟିକେ ଦରକାର ହେଲେ ଦସ୍ତଖତ କିଏ କରିବ?
ଆପଣ କରିବେ।
ସରପଞ୍ଚ କିଏ?
ଆପଣ।
ମୁଁ। ମୋ ସିଗ୍ନେଚରଟା ରହିଲେ କିଏ ଭତ୍ତା ପାଇବ, କିଏ ଘର ପାଇବ, କାହାର ବିଲ୍ ହେଇପାରୁନି ପାସ୍ ହେଇପାରିବ।
ଆଜ୍ଞା। ଆଜ୍ଞା। ନିଶ୍ଚୟ।
କିନ୍ତୁ ଏ ବାବୁ ସେ କାମ କରେଇଦେବେ ନାହିଁ।
ମାନେ?
ମୋ ସିଗ୍ନେଚର ଏ ବାବୁ କରିବେ। ଲୋକମାନେ ମୋ ପାଖକୁ ଆସିବା ପରିବର୍ତ୍ତେ ୟାଙ୍କ ଦୁଆରକୁ ଲମ୍ବା ଲାଇନ୍।
ମୁଁ କିଛି ବୁଝିପାରୁନି, ଆପଣଙ୍କ ସିଗ୍ନେଚର ଇଏ କେମିତି କରିବେ?
ଅବିକଳ ମୋ ସିଗ୍ନେଚରକୁ ଅବିକଳ ଶିଖିଛି, କରିଦଉଛି ଆଉ।
ଆଜ୍ଞା, ଆପଣଙ୍କୁ ଏ କଳା ବି ଜଣା?
ଦେଖ ଓ
ସାର୍, କଥା କ'ଣ କି, ଯୋଉ ସିଗ୍ନେଚର ମୁଁ ଥରେ ଦେଖିଦେବି, ସେଇଟା ମୋ ଆଖି ଭିତରେ ପୁରା ସ୍କାନ୍ ହେଇକି ରହିବ।
ଓହୋ, କି କଳାରେ ବାପ!
ବଢିଆ କଳା ଆପଣ ଜାଣିଛନ୍ତି। ଆଉ କ'ଣ, ଟିକେ ବି ଆପଣଙ୍କର ଗର୍ବ ନାହିଁ, ଆପଣ ଖୁସି ହଉଛନ୍ତି।
ଆଜ୍ଞା।
ଆଚ୍ଛା ସରପଞ୍ଚ ସାର୍, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ସିଗ୍ନେଚର ଇଏ କରୁଛନ୍ତି ବୋଲି ଆପଣ ଜାଣିଲେ କେମିତି?
ସେଇ କଥା ପରା, ସେଇ କଥା। ଏଇ ଘଟଣାକୁ ମୁଁ ବାରମ୍ବାର ଆପଣଙ୍କ ଟିମକୁ ମୁଁ କହି ଆସିଛି।
ଆଜ୍ଞା।
ଆଉ ସିଏ ଯାଇଥିଲେ, ଫଟୋ ବି ଉଠେଇକି ଆଣିଥିଲେ।
ଆଜ୍ଞା।
ସେଇଟା ଟିକେ ଚଲେଇ ଦିଅନ୍ତୁ, ଏ ବାବୁ ବି ସବୁ ବୁଝିଯିବେ।
ନିଶ୍ଚୟ ନିଶ୍ଚୟ। ମୁଁ ପିସିଆରକୁ ରିକ୍ୱେଷ୍ଟ କରିବି, ଯୋଉ ଭିଡ଼ିଓ କ୍ଲିପ୍ ଆମ ପାଖରେ ଅଛି, ଦୟାକରି ଟିକେ ପ୍ଲେ କରନ୍ତୁ, ତାକି ଆମେ ସତ କ'ଣ ଜାଣିଯିବା।
ରେଡି ଆଉ।
ଭାଇ ଭାଇ ଭାଇ, ମୋ ଭାଇ ଭାଇ, ଅମର ଭାଇ, ଅମର ଭାଇ, ଟିକେ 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 ଭାଇ। ଅମର ବାବୁ, ଆପଣଙ୍କୁ ଆଜ୍ଞା ଗୋଟେ କହିବାର ଥିଲା, ଗୋଟେ ଅସୁବିଧା ଅଛି ଆଜ୍ଞା। ଗୋଟେ ସରପଞ୍ଚଙ୍କ ସିଗ୍ନେଚର ଆଜ୍ଞା ଦରକାର ଥିଲା। ଘର ଗୋଟେ ପାସ୍ ହେଇଛି ତ, ସେ ଘରଟା ପାଇଁ ଗୋଟେ ସତ ଗୋଟେ ଦରକାର ଥିଲା ସରପଞ୍ଚଙ୍କର।
ସେ କଲାନି?
ନାଇଁ ଆଜ୍ଞା, କାଲି ହଇରାଣ କରୁଥିଲେ।
ତମେ ସାଡୁ କାହିଁ ଯାଉଛ ଦୌଡ଼ି ଦୌଡ଼ିକି? ତମ ଚପଲ ଛିଣ୍ଡିଯିବ, କାମ ହେଇପାରିବନି। କେତେ ଟଙ୍କା ମାଗୁଥିଲା ସେ?
ଆଜ୍ଞା, ପଇସା କ'ଣ ସେମିତି କହୁଥିଲେ।
5000 10,000 ନ ନେଲେ ସେ କରିବନି।
ଆଜ୍ଞା।
ସାଡୁକୁ ଜମା ଯିବାର ଦରକାର ନାହିଁ, ହେଲା? ଏଇଠି ମୁଁ କରିଦେଉଛି। ଆଉ
ଆଉ ବାକି ଟିକେ ସବୁ ଦେଖିଦେବେ ଟିକେ, ଠିକ୍ ଠାକ୍ ସବୁ ଅଛି।
ଟିକେ ରହି, ଏଇ ତ ଆଉ ବିଡ଼ିଓଙ୍କ ସିଗ୍ନେଚର ବି କରିନ? ସିଗ୍ନେଚର।
ଆରେ।
ବ୍ୟସ୍ତ ହେବା ନାହିଁ, ବିଡ଼ିଓଙ୍କ ସିଗ୍ନେଚର ବି ମୁଁ କରିଦେଉଛି, ହେଲା? ଜମା ବ୍ୟସ୍ତ ହଉନି।
ବିଡ଼ିଓଙ୍କ ସିଗ୍ନେଚର ବି ହେଇପାରିବ?
ସବୁ ହେଇପାରିବ, କଲେକ୍ଟରଙ୍କ ସିଗ୍ନେଚର ବି ହେଇପାରିବ। ହଁ, ଟିକେ ଚାର୍ଜେସ୍ ଟିକେ ଲାଗିବ, ମାନେ ପୋଷ୍ଟ ଅନୁସାରେ ଲାଗିବ, ହେଲା? ବ୍ୟସ୍ତ ହେବାର ନାହିଁ, ମୁଁ ସବୁ କରିଦେଉଛି।
ଆଜ୍ଞା।
ତମର ଆଉ ସବୁ ଖାଲି ବିଡ଼ିଓଙ୍କର ହେଇଗଲେ ହେଇଯିବ।
ଆଜ୍ଞା।
ବାସ୍।
ଆଜ୍ଞା।
ଆଚ୍ଛା, ହେଇଗଲା। ଆଉ ଇଏ ଶୁଣ, ଷ୍ଟାମ୍ପଟା ଭିତରେ ରହିଗଲା, ମୋର ଲେଟ୍ ହବ। ତମେ ଭିତରେ ଭାଉଜ ଅଛନ୍ତି, ସେ ଷ୍ଟାମ୍ପଟା ଖାଲି ମାରିଦବ, ମାରିକି ନେଇଯିବ। ହଁ, ଦିଅ ଫିସଟା ଦିଅ।
ଆଜ୍ଞା। Sir sir. ଆଜ୍ଞା।
ଚଳେଇଦେବି, ଆଉ କ'ଣ କରିବି?
ଆଜ୍ଞା।
ଆଜ୍ଞା, ମୋର ଟିକେ ସରପଞ୍ଚଙ୍କ ସିଗ୍ନେଚର ଟିକେ କରିଦିଅନ୍ତୁ।
ଷ୍ଟାମ୍ପ ମାରିକି ନେଇଯିବ।
ଆଜ୍ଞା।
ଆଜ୍ଞା, ମୋର ଗୋଟେ ବାକି ଅଛି। ମୋର ବି ସରପଞ୍ଚ ସିଗ୍ନେଚର।
ତମର ବି ସରପଞ୍ଚ ସିଗ୍ନେଚର ବାକି ଅଛି?
ପୋଖରୀ ଖୋଲିଥିଲି।
ହଁ।
ବିଲ୍ ହେଇପାରୁନି, 5000 ଟଙ୍କା ମାଗିଲେଣି।
ହେ।
5000 ଟଙ୍କା ଦେଇପାରୁନି ଆଜ୍ଞା, ସାଇନ୍ କରୁନାହାନ୍ତି।
ଏଟା ଦଲାରିଟା।
ଜାଣିଲା ପରେ ଆଇଲି ଆପଣଙ୍କ ଘରେ।
ହଁ, ମୁଁ କରିଦେଉଛି, ବ୍ୟସ୍ତ।
ଫିସ୍ କେତେ?
ତ ଦିଅ ଦିଅ, ମାଲ ଛାଡ଼ ଛାଡ଼ ଛାଡ଼, ମୁଁ କହୁନି।
ନା, ଖର୍ଚ୍ଚ ହେଇଯାଇଛି, ଏତିକି ଅଛି, ଚଳିବ। ରହିଲି ଆଜ୍ଞା, ନମସ୍କାର।
ଆଜ୍ଞା।
ଏତେ ଥର ସରପଞ୍ଚ ଆମେ ଦୌଡ଼ୁଛୁ।
ଆଉ ଆଜ୍ଞା, ନାହିଁ ମୋ ପାଖରେ।
ତମେ ବୁଝିଲ, ମୁଁ ଯେତେ ଶସ୍ତାରେ କରୁଛି ତମକୁ।
ଦୌଡ଼ି ଦୌଡ଼ି ସିଆଡ଼େ ସବୁ ଖର୍ଚ୍ଚ ହେଇଗଲା, ଏଠି ଆଉ ନାହିଁ କିଛି।
ହଉ, ଥର ଥାଉ, ଠିକ୍ ଅଛି।
ଆଜି ଦିନ ଯାକଟା କିଛି କାମ କରିଦେଲେନି। ଏଟା ଗୋଟେ ସିଗ୍ନେଚର ଦରକାର, କୁଆଡ଼େ ଗୋଟେ ସିଗ୍ନେଚର ଫିଗ୍ନେଚର ପାଇଁ। ଆରେ ଏ ଦଳ, ଆରେ ତମେ ମାନେ ପରା ସବୁ କହିଥିଲ କ'ଣ ଗୋଟେ ଲେଖା ସିଗ୍ନେଚର ଦରକାର। ମୁଁ ଗୋଟେ ସରପଞ୍ଚ, ତମମାନଙ୍କୁ ଅପେକ୍ଷା କରି।
ସରିଗଲାଣି।
ସରିଗଲାଣି
ହଁ, ମୋ ସିଗ୍ନେଚର ଆରେ କଲା କି?
ଅମର ବାବୁଙ୍କ କତିରୁ କରିଦେଇଛୁ।
ହଁ, ଅମର, ଆରେ ହେ, ମୋ ସିଗ୍ନେଚର କ'ଣ ପୁରା ଅବିକଳ?
ଆଜ୍ଞା। ଆପଣଙ୍କ ସରପଞ୍ଚ ସିଗ୍ନେଚର, ବିଡ଼ିଓ ସିଗ୍ନେଚର ବି ଆଜ୍ଞା।
ଦେଖୁନ,
ଦେଖ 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 ଦେଖ।
ଦେଖୁନାହାନ୍ତି, କରିଦେଇଛି।
ଆରେ ବାह, ଅତି ସୁନ୍ଦର, ଅତି ବଢ଼ିଆ। ଅମର ବାବୁ, ମୁଁ ଆପଣଙ୍କୁ କ'ଣ କହିବି ନିଜେ ଭାବି ବି ପାରୁନି।
ସବୁ ସେଇ ଈଶ୍ୱରଙ୍କ କୃପା।
ମାନେ ଆପଣ ଠକାମି ଜାଲିଆତିକୁ ଈଶ୍ୱରଙ୍କ କୃପା ବୋଲି କହୁଛନ୍ତି, ଆପଣଙ୍କ ଭାବନାକୁ ବି ଆଜ୍ଞା ସାଲ୍ୟୁଟ୍ ମାରିବା ପାଇଁ ଇଚ୍ଛା ହେଉଛି।
ଆଜ୍ଞା, ଖାଲି ମୋ ସିଗ୍ନେଚର ନୁହଁ, ଆମ ଗାଁ ହେଡ଼ମାଷ୍ଟରଙ୍କର ସିଗ୍ନେଚର ବି ଇଏ କରିପାରେ।
ଆଉ
ଖାଲି ସେତିକି ନୁହଁ, ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି କଲେକ୍ଟରଙ୍କର ସିଗ୍ନେଚର ବି ଏ ହିଁ କରୁଛି।
ମୋତେ ଖାଲି ଗୋଟେ କଥା କୁହନ୍ତୁ ଅମର ବାବୁ, ଏଥିରୁ ଆପଣ ପାଆନ୍ତି କ'ଣ?
ଗୋଟେ ସିଗ୍ନେଚର ପାଇଁ 200 ଟଙ୍କା।
200 ଟଙ୍କା ଗୋଟେ ସିଗ୍ନେଚରକୁ ଲୋକମାନେ ଦିଅନ୍ତି?
ହଁ ହଁ, ଦେବେନି? ଦେଖନ୍ତୁ, ଜଣେ କଲେକ୍ଟର ସିଗ୍ନେଚର ପାଇଁ ଯଦି ଯିବ କଲେକ୍ଟର ପାଖକୁ, ସେଠି ତ ସାଙ୍ଗେ ସାଙ୍ଗେ ସିଗ୍ନେଚର ହେଇପାରିବନି, ଗୋଟେ ଦିନ ବିତିଯିବ, ଏମିତି ବି ନ ହେଇପାରେ, ସେଠି ବି ହାତ ଗୁଞ୍ଜା ଦେବାକୁ ପଡ଼ୁଛି।
ହଁ, ନାଇଁ, ହଁ ଆଜ୍ଞା, ହଁ
ତାପରେ ଜଣେ ଯିବା ଆସିବା ବାଟ ଖର୍ଚ୍ଚ।
ଆଜ୍ଞା, ହଁ।
ମୋ ପାଖକୁ ସିଏ ଆସିଲେ ମୋ ଘରେ ବସି ଆରାମସେ ଚାହା ପାଣି ଖାଇଲେ, ତା ଦେହରେ ସିଗ୍ନେଚରଟି 5 ମିନିଟରେ ମୁଁ କରିଦେବି। ଆଉ 200 ଟଙ୍କା ମୋତେ ଦେବେନି କାହିଁକି?
ଆଚ୍ଛା, ସେ ଯେଉଁ ଷ୍ଟାମ୍ପ ସିଗ୍ନେଚର ଯେଉଁ କରିଦେଉଛନ୍ତି, ତାପରେ ଯେଉଁ ଷ୍ଟାମ୍ପଟି ମରାଯାଏ ସେଇଟା
ସେଟା ସବୁ ରଖିଛି, ନହେଲେ କାମ କେମିତି ହେବ?
ରଖିଥାଉ, ହଁ ରଖିଥାଉ,
ମାନେ ସେ ରବର ଷ୍ଟାମ୍ପ ବି ଆପଣ ରଖିଛନ୍ତି?
ଆଜ୍ଞା।
ରଖିଥାଉ। ଆଉ
ଏ ଭଗବାନ, ମଣିଷ କ'ଣ ନ ଶୁଣିଲା, କ'ଣ ନ ଦେଖିଲା। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ଯେ ଏମିତି କ'ଣ ଫିକ୍ସ କରିଦେଇଛନ୍ତି 200 ଟଙ୍କା, ଯିଏ ଆସିଲା 200 ଟଙ୍କା ଦେଲା, ଗୋଟେ ସିଗ୍ନେଚର କରିଗଲା?
ନା ନାଇଁ ନାଇଁ ନାଇଁ, ପୋଷ୍ଟ ଅନୁସାରେ ଅଛି।
ଆଉ ମାନେ ହଁ,
ସରପଞ୍ଚଙ୍କ ସିଗ୍ନେଚର କଲେ 40 ଟଙ୍କା, ଏମିତି ଯାହା ତହସିଲଦାର, ବିଡ଼ିଓ ଯାହାଙ୍କ ସିଗ୍ନେଚର କରିବି ସେଇ ହିସାବରେ କ୍ୟାଟେଗୋରୀ ଅଛି,
ଓ ର୍ୟାଙ୍କ ଅନୁସାରେ ଆପଣଙ୍କର ପଇସାଟା ବି ଏପଟ ସେପଟ ହେଉଛି।
ର୍ୟାଙ୍କ ଅନୁସାରେ ପଇସା।
ଏ ଲୋକର ଚାରି ଖୁରାକୁ ଦୁହାର,
ସାର୍ ଦେଖନ୍ତୁ, ଆମେ ହେଲୁ ସମାଜସେବୀ।
ସମାଜସେବୀ ଲୋକ, ଏଇଟା 2 4 ଥର କହିଲେଣି ଆପଣ।
ହଁ, ଆପଣ ଗୋଟେ କାମ କରନ୍ତୁ, ଏ ଲୋକକୁ ଟିକେ ଭଲ ଭାବରେ ଟିକେ ବୁଝେଇ ଦିଅନ୍ତୁ। କାହିଁକିନା ମୁଁ ଯଦି ଆଇନର ଆଶ୍ରୟ ନେଇଥାନ୍ତି, ଏ ଲୋକଟି ଯାଇକି ଜେଲରେ ଥାନ୍ତା, ଏ ଗରିବ ପରିବାରଟା ପୁରା ନଷ୍ଟ ହେଇଥାନ୍ତା, ଖାଇବା ପିଇବାକୁ ନ ପାଇ ପିଲାମାନେ କୁଆଡ଼େ ଦାଣ୍ଡରେ ଯାଇକି ବୁଲୁଥାନ୍ତେ।
ନିହାତି
ତେଣୁ ମୁଁ ସେ ଆଇନର ଆଶ୍ରୟ ନ ନେଇକି ଆପଣଙ୍କର ଏ କାର୍ଯ୍ୟକ୍ରମଟା ସବୁବେଳେ ଦେଖୁଛି ବୋଲି ମୁଁ ଆପଣଙ୍କ ପାଖକୁ ପଳେଇ ଆସିଛି। ତେଣୁ ଆପଣ ଟିକେ ଭଲ ଭାବରେ କ'ଣ ଟିକେ ବୁଝେଇ ଦିଅନ୍ତୁ, ଏ ଲୋକଟି ଟିକେ ବୁଝିଯାଉ ଆଜ୍ଞା, ଟିକେ ଯେଉଁ ଖରାପ ରାସ୍ତାରେ ଯାଉଛି ଟିକେ ଭଲ ରାସ୍ତାରେ ଟିକେ ଯିବ, ଟିକେ ବୁଝେଇ ଦିଅନ୍ତୁ ଆଜ୍ଞା।
ଆଜ୍ଞା। ଏଇଟା କ'ଣ? ମୁଁ କହିଲା ତ ଗୋଟେ ବହୁତ ବଡ଼ କ୍ରାଇମ୍। ଇଏ ଆଉ ରହିବେ କି ନାହିଁ? ଇଏ ଏଇଠୁ ବାହାରିଥିବେ, ମୋତେ ଲାଗୁଛି ପୋଲିସ ୟାଙ୍କୁ ନେଇଯିବ।
ନିଶ୍ଚୟ ସାର୍।
ଆମେ ସିନା ଆଇନର ଆଶ୍ରୟ ନେବାନି, କି ଆଇନ ତ ଖୋଜି ଖୋଜି ଆସି ୟାଙ୍କ ପାଖରେ ପହଞ୍ଚିବ।
କ'ଣ ଆଇନଟା ଆମ ପାଖରେ ଆସିକି ପହଞ୍ଚିବ କହିଲ? ମୁଁ ପ୍ରାୟ ଦସ୍ତଖତ ପାଇଁ 500, 1000, 1500, ଏ ଦରକାର ପଡ଼ିଲେ 10,000 ପର୍ଯ୍ୟନ୍ତ ନେଉଛି। ଇଏ ଲୋକଟା ମୋରି ବେପାରରେ ମାନ୍ଦା କରୁଛି। ହଁ ସାର୍, ବୁଝେଇ ଦିଅନ୍ତୁ।
କ'ଣ ସାର୍ ବୁଝି ହେଲାନି? ମାନେ ଆପଣ ଲୋକଙ୍କର କୌଣସି କାମ ପାଇଁ ସିଗ୍ନେଚରଟେ ମାରିଦେଲେ ଆପଣ ବି ପଇସା ନେଉଛନ୍ତି?
ହଁ,
ହଁ, ଇନ୍ଦିରା ଆବାସ ଗୋଟେ କଲେ 20,000 ମିନିମମ୍, 20,000 କ'ଣ କମ୍ ନେଉଥିବେ ସାର୍?
ଦେଖନ୍ତୁ, ଏସବୁ ମାମଲାରେ ବିକଳଟି ପଶିବନି ଆଜ୍ଞା। ଯେଉଁଠି ସମସ୍ତେ ଚୋର ସେଠି ମୁଁ କାହାକୁ ଧରିବି?
ଆରେ ସାର୍, ଇଏ ବିକଳ ଟିଭିକି ବହୁତ ମୁଁ ବିଶ୍ୱାସ କରିଥିଲି।
ହେଁ, କ'ଣ ଆଜ୍ଞା ବିଶ୍ୱାସ କରିଥିଲେ ବୋଲି କ'ଣ ଆପଣ ଲୋକଙ୍କୁ ଠକିକି କୌଣସି ଗୋଟେ କାମ ପାଇଁ 500, 1000, 2000 ଆପଣ ଲାଞ୍ଚ ନେଉଛନ୍ତି, ଲୋକମାନେ ଆପଣଙ୍କୁ ଭୋଟ ଦେଇଛନ୍ତି?
ନାଇଁ ନାଇଁ, କଥାଟା କହୁ କହୁ ବାହାରି ପଡ଼ିଲା।
କୋଉ କୋଉ ବାହାରି ପଡ଼ିଲା? ଏଇଟା ଆପଣଙ୍କ ପ୍ରକୃତ ସତ୍ୟ, ସେଥିପାଇଁ ପାଟିରୁ ବାହାରି ପଡ଼ିଲା। ହେଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ କରିବି 2 ଜଣ ଯାଙ୍କୁ, ଆପଣ ଏଇ ଯେଉଁ କାମ କରୁଛନ୍ତି, ଯେଉଁମାନେ ଠକେଇ ଯେଉଁ ଯାହା ଆପଣଙ୍କର ଯେଉଁ ଜାଲିଆତି କାମ ଶିଖିଛନ୍ତି ତାକୁ ଛାଡ଼ି ଦିଅନ୍ତୁ, ଏଇଠି ମାନି ନିଅନ୍ତୁ ମୁଁ ଏ କାମ ଆଉ କରିବି ନାହିଁ।
ସାର୍, ଏବେ କ'ଣ କରିବା କହିଲେ?
ଆଉ ଆପଣଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆପଣ ଜଣେ ଜନପ୍ରତିନିଧି, ଆପଣ ଲୋକମାନଙ୍କଠାରୁ ଲାଞ୍ଚ ନେଉଛନ୍ତି କାମ ଟିକେ କରେଇ ଦେବା ପାଇଁ, ଲୋକମାନେ ଆପଣଙ୍କୁ ବହୁତ ଭରସା କରି ଭୋଟ ଦେଇଛନ୍ତି।